ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଓମ୍ ରିଭ୍ୟୁଜ୍ ଆଣ୍ଡ ଭ୍ଲଗ୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ପହଞ୍ଚିଛେଁ ଭେଙ୍କଟେଶ ମୋଟର୍ସ ବରଗଡ଼ରେ, ଫାର୍ମ ଟ୍ରାକ୍ ସୋରୁମ୍, ଯେନ୍ଟାକି କାହିଁକି ଏବେ ଅପକମିଂ ସିଜନ୍କେ ନେଇକରି ବହୁତ ସ୍ପେଶିଆଲ୍ ଅଫର୍ ଚାଲିଛେ ଟ୍ରାକ୍ଟର ଉପରେ, ଯେନ୍ଟାକି ଆଜି ଇ ଭିଡ଼ିଓରେ ଜାନ୍ମା। ବହୁତ ଭଲ୍ ପ୍ରାଇସ୍ରେ ଏବେ ମିଲୁଛେ ଟୁ ହ୍ୱିଲ୍ ଟ୍ରାକ୍ଟର ମାନେ ଆଉ ଫୋର୍ ହ୍ୱିଲ୍ ଟ୍ରାକ୍ଟର ବି। ସେ ସବୁ ବାବଦେ ଏଇ ଭିଡ଼ିଓରେ ଆଜି ଆମେ ଜାନ୍ମା। ଚାଲୁନ୍, ଡିଲରସିପ୍ ଭିତରକେ ଭିଜିଟ୍ କର୍ମା ଆଉ ଡିଟେଲ୍ସ ସ୍ପେସିଫିକେସନ୍ ସାଙ୍ଗେ ସାଙ୍ଗେ କାଣା କାଣା ସବୁ ସବସିଡ଼ି ରହେବା, ଅଫର୍ କାଣା ରହେବା, ପ୍ରାଇସ୍ କାଣା ରହେବା, ସେ ସବୁ ଡିଟେଲ୍ସ ଜାନ୍ମା। ତ ପହଲା ଗାଡ଼ି ଦେଖିପାରୁଥିବେ ଫାର୍ମ ଟ୍ରାକ୍ର 45 ଅଲ୍ଟ୍ରାମ୍ୟାକ୍ସ, ଯେନ୍ଟାକି 47 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଏଇଟା ଫୋର୍ ହ୍ୱିଲ୍ ଟ୍ରାକ୍ଟରରେ କାଦୋ କାମ କରବା ଲାଗି ସବୁଠାନୁ ବଢ଼ିଆ କୁହାଯିବା ଏଟାକେ। 47 HP category, ବହୁତ ବଢ଼ିଆ ପ୍ଲାଟଫର୍ମ ଦେଖିପାରୁଥିବେ, ଫ୍ଲାଟ୍ ପ୍ଲାଟଫର୍ମ ଆଉ ସାଇଡ଼୍ ସିଫ୍ଟେଡ୍ ଗିୟର ବକ୍ସ। ଆଉ ଏତାର ଫୁଲ୍ ରିଭ୍ୟୁ ତ ଆମେ ଆଗରୁ କରିସାରିଛୁ, ସେ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ଆଇ ବଟନ୍ରେ ମୁଇଁ ସେଟା ଦେଇଦେମି। ଇ ଭିଡ଼ିଓଟା ବହୁତ ସର୍ଟଲି ବନାମା ଆଉ ଯେନ୍ ଅଫର୍ ମାନେ ଏବେ ଅଛେ, ସେ ଅଫର୍ ବାବଦେ ଡିଟେଲ୍ କହେମା। ଆଉ ଡିଟେଲ୍ ଇତାର ସ୍ପେସିଫିକେସନ୍ ଭିଡ଼ିଓ ଦେଖବାର ଅଛି ତ ଆଇ ବଟନ୍ରେ ମୁଇଁ ସେ ଲିଙ୍କଟା ଦେଇଦେମି, ସେଥିରେ ଆପଣ କ୍ଲିକ୍ କରିକିରି ତାର ଇ ମଡ଼େଲ୍ ବାବଦେ ଡିଟେଲ୍ ଜାଣିପାରିବେ। ସର୍ଟଲି କହିଦେବାର ଲାଗି ଯେମିତିରେ ଫ୍ରଣ୍ଟ ଟାୟାର ଦେଖିପାରୁଥିବେ, 9 5 18 ସାଇଜ୍ର ଟାୟାର ଦେଇଛେ ଫ୍ରଣ୍ଟ ଟାୟାର, ଆଉ ବ୍ୟାକ୍ଟା 14 9 28ର ଦେଇଛେ। 47 HP କ୍ୟାଟେଗୋରୀର ଟ୍ରାକ୍ଟର, 2760 ସିସିର ଇଞ୍ଜିନ୍ ଲାଗିଛେ ଏଥିରେ। ତିନି ସିଲିଣ୍ଡର ଇଞ୍ଜିନ୍ ଲାଗିଛେ। ନେକ୍ସଟ ଆଉ ଗୋଟେ ଟ୍ରାକ୍ଟର ଅଛି, ଯେନ୍ଟାକି ଫାର୍ମ ଟ୍ରାକ୍ର 39 ଚାମ୍ପିଅନ୍, ଯେନ୍ଟାକି 40 HP category ଟ୍ରାକ୍ଟର ଆସୁଛେ। ଆଉ ଯେନ୍ମାନେ ଟ୍ରଲି କାମ କରୁଛନ୍ ତ ସେମାନଙ୍କର ଲାଗି ବଢ଼ିଆ ରହିବା ଏଇ ଟ୍ରାକ୍ଟରଟା। କେନ୍ଥିର୍ ଲାଗି ଅଲଗା ଗାଡ଼ି ଅପେକ୍ଷା ଏ ଗାଡ଼ିର ହ୍ୱିଲ୍ ବେସ୍ଟା ଅଧିକା ରହୁଛେ, 2100 ଏମ୍ଏମ୍ର ରହୁଛେ, ଯେନ୍ଟାକି ଅଲଗା ଗାଡ଼ିର ପାଖାପାଖି 1800, କେନ୍ ଗାଡ଼ିର 2000 mm ତାର ହ୍ୱିଲ୍ ବେସ୍ଟା ରହୁଛେ। ଆଉ ଏଇ ଗାଡ଼ିର ଲମ୍ବା ରହୁଛେ, ସେଥିର୍ଲାଗି ଗାଡ଼ି ଟ୍ରଲି କାମ କରବାର୍ ଲାଗି ସବୁଠାନୁ ବଢ଼ିଆ ରହେବା। ଆଉ ତାର ଆଗାଡ଼େ ୱେଟ୍ ବି ବେଶୀ ରହୁଛେ ଅଲଗା ଗାଡ଼ି ଅପେକ୍ଷା, ତ ସେଥିର୍ଲାଗି ଆଗାଡ଼ ବେଶୀ ଅପଲିଫ୍ଟିଂ ନାଇଁ ହୁଏନ। କେନ୍ଥିର୍ଲାଗି ଆଗାଡ଼େ ୱେଟ୍ ବି ଦେଖିପାରୁଥିବେ ଅଧିକା ଅଛି ଆଉ ଅଲଗା ଗାଡ଼ି ଅପେକ୍ଷା ବହୁତ ଲମ୍ବା ଅଛି। ଫ୍ରଣ୍ଟ ଟାୟାର ଦେଖିପାରୁଥିବେ, 6 16ର ଟାୟାର ଲାଗିଛେ। ରିୟର ଯେନ୍ଟାକି 13 6 28ର ଟାୟାର ଲାଗିଛେ। ଏଥିରେ ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ଲାଗିଛେ, ଯେନ୍ଟାକି AVL ଟେକ୍ନୋଲୋଜିର ଇଞ୍ଜିନ୍। ଏଇଟା 40 HP category, 40 HP power ଇଏ ପ୍ରଡ୍ୟୁସ୍ କରିଦେଇଥିବା। ଟର୍କ ଯଦି ଦେଖମା ତ 162 newton meter torque produce କରିଦେବା। ଆଉ RPM ଯଦି ଦେଖମା ତ 2000 RPMରେ ଗାଡ଼ିଟା କାମ କରବା ଆଉ 40 HP power produce କରିଦେବା। ତ ଓଭରଅଲ୍ ଯଦି ଦେଖମା ତ ବହୁତ ବଢ଼ିଆ। ଏଥିରେ ୱାଟର ସେପାରେଟର ବି ଅଛି। ଏଥିରେ ଯେନ୍ ଡିଜେଲ ଫିଲ୍ଟରଟା ଦେଇଛେ, ସେଟା 500 ଘଣ୍ଟାର ସର୍ଭିସ୍ ଇଣ୍ଟରଭାଲ୍, ଯେନ୍ଟାକି ଅଲଗା ଗାଡ଼ିରେ ଏବେ 250 ଘଣ୍ଟାର ବି ଆସୁଛେ, କିନ୍ତୁ ଏଥିରେ ବହୁତ ବଢ଼ିଆ 500 ଘଣ୍ଟାର ସର୍ଭିସ୍ ଇଣ୍ଟରଭାଲ୍ ବାଲା ଡିଜେଲ ଫିଲ୍ଟର ମିଳିଯିବା। ଗିୟର ବକ୍ସ ଯଦି ଦେଖମା ତ 8 forward plus 2 ରିଭର୍ସର ସେଣ୍ଟର ସିଫ୍ଟ ଗିୟର ବକ୍ସ ମିଳିଯିବା, ଯେନ୍ଟାକି ଫୁଲ୍ଲି କନଷ୍ଟାଣ୍ଟ ମେସ୍ ଟାଇପ୍ର ଗିୟର ବକ୍ସ, ଅଲଗା ଗାଡ଼ି ଅପେକ୍ଷା ବେଶୀ ସ୍ମୁଥଲି ଅପରେଟ୍ ହେବା। ଯେନ୍ଟାକି ଏବେ ବି ବହୁତ ଗାଡ଼ି ଆସୁଛି ଯେନ୍ଥିରେ କି ସ୍ଲାଇଡ଼ିଂ ମେସ୍ ଟାଇପ୍ର ଗିୟର ବକ୍ସ ଆସୁଛେ, କିନ୍ତୁ ଏଥିରେ ଆପଣଙ୍କୁ ଫୁଲ୍ଲି କନଷ୍ଟାଣ୍ଟ ମେସ୍ ଟାଇପ୍ର ଗିୟର ବକ୍ସ ମିଳିଯିବା, ଯେନ୍ଟାକି ଆମର 4 ନମ୍ବର ଗିୟରରୁ ସିଧା 1 ନମ୍ବର କରିବେ ବେଲେ ବି ସ୍ମୁଥଲି ଗିୟରଟା ସିଫ୍ଟ ହେଇପାରବା। କିନ୍ତୁ ଏବେ ବି ଗୋଟେ ଗୋଟେ ଗାଡ଼ି ଆସୁଛେ ଯେନ୍ଥିରେ କି 4 ନମ୍ବର ଗିୟରରୁ 3 ନମ୍ବରକେ କିମ୍ବା 2 ନମ୍ବର କରିବେ ତ ଗାଡ଼ି ଗିୟର ଆୱାଜ ଆସି, କିନ୍ତୁ ଏଥିରେ ଆୱାଜ ନାଇଁ ଆସେ। ଆଉ ବ୍ରେକ୍ସ ବି ଯେଉଁ ଦେଖମା ତ ବ୍ରେକ୍ସ ଏଥିରେ ଫୁଲ୍ଲି ଅଏଲ୍ ଇମର୍ସ ବ୍ରେକ୍, ତେଲରେ ବୁଡ଼ିକି ରହୁଥିବାର ବ୍ରେକ୍ସ ଏଥିରେ ଆସୁଛେ। ଟ୍ରାକ୍ଟରକେ ଇଜିଲି ଅପରେଟ୍ କରବାର୍ ଲାଗି ଏଥିରେ ଦେଖିପାରୁଥିବେ ପାୱାର ଷ୍ଟେରିଂ ବି ଆସୁଛେ, ଯେନ୍ଟାକି ସିଙ୍ଗଲ ଆକ୍ଟିଂ ବାଲା ପାୱାର ଷ୍ଟେରିଂ, ଯେନ୍ଟାକି ଆମେ ଚାଷ କାମରେ ବି ଇଜିଲି ଚଲେଇ ପାର୍ମା ଆଉ ରୋଡ଼ କାମରେ ବି ବହୁତ ବଢ଼ିଆ ହିସାବେ ଚଲେଇ ପାର୍ମା। ଆଉ କ୍ଲଜ୍ର କଥା ଦେଖମା ତ ଏଥିରେ ସିଙ୍ଗଲ ଆଉ ଡୁଅଲ୍ କ୍ଲଚ୍ ଦୁଇଥିର ଅପସନାଲ୍ ଆସୁଛେ, ଆପଣ ଯେନ୍ଟା ଚାହିଁଲେ ସେଟାକେ ନେଇପାରିବେ। ଫୁଲ୍ ଟ୍ୟାଙ୍କ କାପାସିଟି ଏଥିରେ 50 ଲିଟରର କାପାସିଟି ଆସିଯାଉଛେ। ଆଉ ଏଇଟା ବି ଯେନ୍ଟାକି ଲକିଂ ସିଷ୍ଟମ୍ ସାଙ୍ଗେ ଆସୁଛେ। ବ୍ୟାକ୍ ସାଇଡ଼୍ରୁ ଯଦି ତାକେ ଦେଖମା ତ ବ୍ୟାକ୍ ସାଇଡ଼୍ରୁ ଇତାର ଦେଖିପାରୁଥିବେ, ଏଥିରେ ଯେନ୍ ଡ୍ର ବାର୍ ଆଉ ହିଚ୍ ମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ହେଭି ଡ୍ୟୁଟି ଭଲ୍ କ୍ୱାଲିଟିର ସବୁ ଲାଗିଛେ। ଏଇଟା ବି ବହୁତ ହେଭି ଅଛି। ଆଉ ଏଇଟା ଡ୍ର ବାର୍ ବି ଦେଖିପାରୁଥିବେ, ପୁରା ବକ୍ସ ଟାଇପ୍ର, ପୁରା ଚେନ୍ ସିଷ୍ଟମ୍ ବାଲା ନାଇନ ଏଥିରେ, ପୁରା ବକ୍ସ ଟାଇପ୍ର ହେଭି ସବୁ ଲାଗିଛେ। ଆଉ ଏଟାର ଯେନ୍ ରିୟର ଏକ୍ସେଲ୍ ଦେଖିପାରୁଥିବେ, ଏଇଟା ବି ବହୁତ ବଢ଼ିଆ ହେଭି ଡ୍ୟୁଟି, 39 HP କ୍ୟାଟେଗୋରୀରେ ବହୁତ ବଢ଼ିଆ ଷ୍ଟ୍ରେଟ୍ ଏକ୍ସେଲ୍ ଏଥିରେ ଲାଗିକରି ଆସୁଛେ। ଆଉ ଏଇଟା ପୁରା ଇ ଜାଗାରେ ଅଏଲ୍ ଇମର୍ସ ବ୍ରେକ୍ ସବୁ ଆସୁଛେ। ଏଥିରେ ଯଦି ଲିଫ୍ଟିଂ କାପାସିଟି ଦେଖମା ତ 1500 କେଜିର ଲିଫ୍ଟିଂ କାପାସିଟି ଆପଣଙ୍କୁ ଏଥିରେ ଦେଖବାର୍କେ ମିଳିଯିବା। ଆଉ ଇନ ଦେଖିପାରୁଥିବେ, ଟ୍ରଲି ଟିପିଂ କାମ କରବାର୍ ଲାଗି ଇନ ସିଙ୍ଗଲ ଅକ୍ସିଲାରୀ ଭାଲ୍ଭ ବି ଦେଇଛେ କମ୍ପାନୀ। ଆଉ ପଛ ଆଡ଼ୁ ବହୁତ ବଢ଼ିଆ ଅଛି, ଏ ଜାଗାରେ ବୋଟଲ ହୋଲ୍ଡର ଦେଇଛେ।
PTO power ଯଦି ଦେଖମା ତ ଏଥିରେ PTO power 34.7 HPର PTO power ଦେଇଛେ, ଯେନ୍ଟାକି ଆରାମସେ 5 ଫୁଟିଆ ରୋଟାଭେଟର ଏଥିରେ ଚଲେଇ ପାରମା। ଯଦି ଫ୍ୟୁଲ୍ ଇଫିସିଏନ୍ସି ଦେଖମା ତ ଟ୍ରଲିରେ ପାଖାପାଖି 1.5ରୁ 2 ଲିଟର ଟ୍ରଲିରେ ପଡ଼ବା, ଆଉ କଲ୍ଟିଭେଟରରେ 3ରୁ 3.5 ଲିଟର, ଆଉ ଯଦି ରୋଟାଭେଟର ଦେଖମା ତ ପାଖାପାଖି 4 ଲିଟର ରୋଟାଭେଟରରେ ପଡ଼ବା। ଏଥିରେ ଆପଣ ଡବଲ୍ କେଜ୍ ହ୍ୱିଲ୍ ବି ଚଲେଇ ପାରବେ, ଯେନ୍ଟାକି ଫୁଲ୍ କେଜ୍ ହ୍ୱିଲ୍ ରୋଟାଭେଟର। ଆରାମସେ 5 ଫୁଟିଆ ରୋଟାଭେଟର ଏଥିରେ ଚଲି ପାରବା। ତେଲ ଯେନ୍ଟାକି 4 ଲିଟର ଭିତରେ ତେଲ ପଡ଼ବା। ଗାଡ଼ିର ଟୋଟାଲ୍ ୱେଟ୍ ଯଦି ଦେଖମା ତ 1940 କେଜିର ଫୁଲ୍ ଟୋଟାଲ୍ ୱେଟ୍ ଅଛି, ଯେନ୍ଟାକି ଅଲଗା ଗାଡ଼ି ଅପେକ୍ଷା ଏଇଟା ବି ବହୁତ ଅଧିକା। ଅଲଗା ଗାଡ଼ିରେ ପାଖାପାଖି 18ରୁ 1900 କେଜି ୱେଟ୍ ରହେସି, କିନ୍ତୁ ଏଇଟା ପାଖାପାଖି 1.5 କୁଇଣ୍ଟାଲ ଓଜନ ବେଶୀ ଅଛି। ତ ଆସୁନ୍ ଏବେ ଭେଙ୍କଟେଶ ମୋଟର୍ସରେ ଯେ ସେଲ୍ସ CRM ଅଛନ୍, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା ଆଉ ଟ୍ରାକ୍ଟର ବାବଦେ ଡିଟେଲ୍, ପ୍ରାଇସ୍, ସବସିଡ଼ି ଆଉ ବି ଯେନ୍ଟା ଡିଟେଲ୍ ସବୁ ଜାନ୍ମା।
ଆଜ୍ଞା ନମସ୍କାର, ମୁଁ ଦେବସ୍ମିତା, ଭେଙ୍କଟେଶ ମୋଟରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଅପକମିଂ ସିଜନକୁ ଦେଖିକି ଆମେ ଦୁଇଟା ମଡ଼େଲର ମାନେ ବହୁତ ବଢ଼ିଆ ଅଫର୍ ରଖିଛୁ ଆପଣମାନଙ୍କ ପାଇଁ, ଯେଉଁଟାକି ହେଉଛି ଫାର୍ମ ଟ୍ରାକ୍ର 39 ଚମ୍ପିଅନ୍, ଆଉ ଗୋଟେ ହେଉଛି ଫାର୍ମ ଟ୍ରାକ୍ର 42 ଚମ୍ପିଅନ୍। ତ ଫାର୍ଷ୍ଟଟା ହେଉଛି ଫାର୍ମ ଟ୍ରାକ୍ 39 ଚମ୍ପିଅନ୍ଟା ହେଉଛି ମାନେ ସେଇଟା ରହୁଛି ଆପଣଙ୍କର 40 HPର, ଆଉ ତା'ର ରୋଡ଼ ପ୍ରାଇସ୍ ରହୁଛି 7,61,000।
ଆଚ୍ଛା, ଅନ୍ ରୋଡ଼ ପ୍ରାଇସ୍ଟା ରହୁଛି 7 ଲକ୍ଷ 61,000।
61,000। ଆଜ୍ଞା।
ଆଚ୍ଛା, ଆଉ ଏଥିରେ ଅଫର୍ କାଣା ରହୁଛି?
ଆଉ ସେଥିରେ ସାର୍ ଆପଣଙ୍କୁ ସବସିଡ଼ି ମିଳିବ ମାନେ 1,20,000।
ହୁଁ ହୁଁ
ତାପରେ ମାନେ ଡିଲରର ମାନେ ଡିସକାଉଣ୍ଟ ରହୁଛି 40,000। ତ ତାପରେ ଆପଣଙ୍କୁ ନେଟ୍ ପଡ଼ିବ 6,01,000 ଟଙ୍କା। ମାନେ
ଗାଡ଼ିର ଦାମ ହେଉଛି 6,01,000 ଟଙ୍କା ସବୁ ଡିସକାଉଣ୍ଟ ହେଇକରି।
ଆଜ୍ଞା।
ମାନେ ଗାଡ଼ିର ଅନ୍ ରୋଡ଼ ପ୍ରାଇସ୍ ରହୁଛି 7 ଲକ୍ଷ କେତେ କହିଲେ?
7,61,000।
ଆଚ୍ଛା, ଅନ୍ ରୋଡ଼ ପ୍ରାଇସ୍ ହେଉଛି ଗାଡ଼ିର 7,61,000।
ଆଜ୍ଞା।
1,20,000 ସବସିଡ଼ି।
ସବସିଡ଼ି ରହୁଛି।
ପ୍ଲସ୍ ଡିଲରରୁ ଡିସକାଉଣ୍ଟ କେତେ ହଜାର ପଡ଼ବା?
40,000।
40,000।
ଆଜ୍ଞା।
7,61,000ରୁ 1,60,000 ଡିସକାଉଣ୍ଟ ହେବା।
ଆଜ୍ଞା।
ଆଉ ସେଟା କଟିକରି ଅନ୍ ରୋଡ଼ 6,01,000 ଟଙ୍କା ଗାଡ଼ି ପଡ଼ବା ଅନ୍ ରୋଡ଼।
ହଁ, ତା ସହିତ ବି ଆମର ଆଉ ଗୋଟେ ମାନେ ଭଲ ଅଫର୍ ରହୁଛି କି ଯେଉଁଟା ହେଉଛି ମାନେ ଆଫ୍ଟର ଡେଲିଭରି ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ, ଯେଉଁଟା ହେଉଛି ଅପ୍ ଟୁ 10,000।
ଆଚ୍ଛା, ମାନେ ଇତାର ବାଦ ଆହୁରି ବି 10,000ର ଫିର୍ ଅଫର୍ ମିଲବା?
ହଁ, ମାନେ କ୍ୟାସବ୍ୟାକ୍ ମିଳିବ।
କ୍ୟାସବ୍ୟାକ୍।
ଆଉ ଆଗରୁ ଆକ୍ଚୁଆଲି ଆମର ରହୁଥିଲା ମାନେ ଆଇଚର ମାନେ ସୋରୁମ୍ ଥିଲା।
ହୁଁ ହୁଁ
ଯଦି ଆପଣ ଆଇଚର ସୋରୁମ୍ର ଯେଉଁ କଷ୍ଟମର ଅଛନ୍ତି, ତାହେଲେ ଆପଣଙ୍କୁ ମାନେ ଯେଉଁ ଗିଫ୍ଟ ମିଳିବ, ଯେଉଁଟାକି ହେଉଛି ରେଫ୍ରିଜରେଟର, ଟିଭି, ମାନେ ଫୋନ୍, ଏ ତିନିଟା ମାନେ ରହୁଛି, ଆପଣ ଯଦି ଆମର ଏକ୍ଜିଷ୍ଟିଂ କଷ୍ଟମର ହେଇଥିବେ।
ହୁଁ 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 ମାନେ ଯେହେତୁ ମୁଇଁ ଜାନବାର ହିସାବେ ପାଖାପାଖି ଭେଙ୍କଟେଶ ମୋଟର୍ସଟା 25-30 ବର୍ଷ ଆଗରୁ ଆଇସର ଡିଲରସିପ୍ ଥିଲା ଏଇ ଜାଗାରେ। ତ ସେ ଆଇସର ଟ୍ରାକ୍ଟର ଯେନ୍ ଚାଷୀ ଭାଇମାନେ ବି ନେଇଥିଲେ ଆଗରୁ, ସେମାନେ ଯଦି ଆସିକରି ଇନ ଏକ୍ସଚେଞ୍ଜ କରାବେ ଟ୍ରାକ୍ଟର କିମ୍ବା ଇନୁ ଯେନ୍ ମାନେ ନେବେ, ତାଙ୍କୁ ସ୍ପେଶାଲ ଅଫର୍ ଫେର୍ ଅଛି?
ହଁ, ଯଦି ସେମାନେ ପୁଣି ଆସୁଛନ୍ତି, ମାନେ ଆମକୁ କହୁଛନ୍ତି କି ଆମେ ଆପଣଙ୍କର ଆଗରୁ ମାନେ ଓଲ୍ଡ କଷ୍ଟମର ଥିଲୁ, ତ ତାଙ୍କୁ ଏଇଟା ସବୁ ଗିଫ୍ଟ ରହିବ।
କାଣା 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 ଗିଫ୍ଟ ମିଳବା?
ମାନେ ଗୋଟେ ରହୁଛି ଫୋନ୍, ଆଉ ଗୋଟେ ରହୁଛି ରେଫ୍ରିଜରେଟର, ଆଉ ଗୋଟେ ରହୁଛି ଟିଭି।
ଆଚ୍ଛା, ଏଇ ଗିଫ୍ଟ ମିଳବା, ଏଇଟା ସ୍ପେଶାଲ ଗିଫ୍ଟ।
ଆଜ୍ଞା।
ଆଚ୍ଛା।
ଏଇଟା କେବଳ ଆମର ମାନେ ଓଲ୍ଡ କଷ୍ଟମରଙ୍କ ପାଇଁ।
ଓଲ୍ଡ କଷ୍ଟମର ଯେନ୍ମାନେ ଆଇସର ଟ୍ରାକ୍ଟର ଆଗରୁ ଏଠାନୁ ନେଇଛନ୍।
ଆଜ୍ଞା।
ଆଚ୍ଛା, ଆଉ ଅଲଗା କଷ୍ଟମର ଯେନ୍ଟା ମାନେ ଆସିବେ, ସେମାନକେ 5,000ରୁ ନେଇକରି 10,000 ତକ ସ୍ପେଶାଲ କ୍ୟାସବ୍ୟାକ୍ ମିଳିଯିବା।
କ୍ୟାସବ୍ୟାକ୍ ମିଳିବ।
କ୍ୟାସବ୍ୟାକ୍।
ଆଜ୍ଞା।
ମାନେ ଗାଡ଼ିର ଅନ୍ ରୋଡ଼ ପ୍ରାଇସ୍ ପଡ଼ିବ ପାଖାପାଖି 5,80, 5,90,000। ମାନେ ଅନ୍ ରୋଡ଼ ପାଖାପାଖି ଗାଡ଼ିର ରେଟ୍ ପଡ଼ିଯିବା 5,90,000।
ହଁ।
ଆଚ୍ଛା, ଠିକ୍ ଅଛି, ଯେନ୍ଟାକି ଆମର ଫାର୍ମ ଟ୍ରାକ୍ର 39 ଚାମ୍ପିୟନ ମଡ଼େଲରେ। ଠିକ୍ ଅଛି।
ଆଜ୍ଞା।
ଆଉ ଗୋଟେ ମଡ଼େଲ ଯେନ୍ କହୁଥିଲେ, ସେଟା କେନ୍ ମଡ଼େଲରେ?
ସେଇଟା ହେଉଛି ଫାର୍ମ ଟ୍ରାକ୍ 42।
42।
ହଁ, ସେଇଟା ସେଇଟା ହେଉଛି 44 HPର।
ଯେନ୍ଟାକି 44 HP କ୍ୟାଟେଗୋରୀର ଟ୍ରାକ୍ଟର ଆସୁଛି।
ତ ତାର ମାନେ ରୋଡ ପ୍ରାଇସ୍ ରହୁଛି 8,30,000 ରହୁଛି ଆର ମାନେ ରୋଡ ପ୍ରାଇସ୍ ରହୁଛି। ଆର ବି ସବସିଡ଼ି ରହୁଛି 1,20,000। ଆର ବି ମାନେ ଡିଲର ଯେଉଁ ଡିସକାଉଣ୍ଟ ରହୁଛି 40,000। ମାନେ ସବୁ ସେମ୍ ଅଛି, ମାନେ କ୍ୟାସବ୍ୟାକ୍ ବି ଆର ବି ଅଛି। ଯଦି ଆପଣ ମାନେ ଡେଲିଭରି ପରେ, ଯଦି ଆପଣ ଡେଲିଭରି ମାନେ କରୁଛନ୍ତି, ତାହେଲେ ଏଥିରେ ବି ଅଛି ମାନେ ଅପ୍ ଟୁ 15,000 ପର୍ଯ୍ୟନ୍ତ।
15,000 ପର୍ଯ୍ୟନ୍ତ ଆହୁରି ବି ଡିସକାଉଣ୍ଟ ହେଇଯିବା।
ହଁ, 39ର ଅଛି 10,000 ପର୍ଯ୍ୟନ୍ତ, 42ର ଅଛି 15,000 ପର୍ଯ୍ୟନ୍ତ।
ଆଚ୍ଛା। ସେମାନେ ଫାର୍ମ ଟ୍ରାକ୍ 42 ଚାମ୍ପିୟନଟା କେତେ ଟଙ୍କା ପଡ଼ବା ସବୁ କିଛି କାଟିକିରି?
ସେଇଟା ପଡ଼ିବ 6,55,000 ଆପଣଙ୍କୁ।
6,55,000 ସବୁ କିଛି ଡିସକାଉଣ୍ଟ ହେଇସାରିଲା ପରେ।
ଆଜ୍ଞା।
ଆଚ୍ଛା, ମାନେ ଏଇଟା ହେଉଛି 44 HP କ୍ୟାଟେଗୋରୀର ଟ୍ରାକ୍ଟର, 6,55,000 on road price ପୁରା।
ଆଜ୍ଞା।
ଆଜ୍ଞା, ଆଉ କିଛି କାଣା କହିବାର ଲାଗି ଚାହିଁବେ?
ହଁ, ଯୋଉଟାକି ହେଉଛି ଆମର ଏଇଟା ଯେମିତି ରହିଲା କି ମାନେ ଫାର୍ମ ଟ୍ରାକ୍ର 39 ଚମ୍ପିୟନ ଯୋଉଟା 39 HPର ରହିଲା, ସେ ତାକୁ କମ୍ପେୟାର କଲେ ଯେମିତିକି ଜଣ୍ଡିୟର, ମହିନ୍ଦ୍ରା, ସ୍ୱରାଜ, ସୋନାଲିକା, ଆଇଚର ଏମାନଙ୍କ ସହିତ ସବୁ କମ୍ପେୟାର କଲେ ଆମର ମାନେ ଅଫର୍ ପାଇଁ କେବଳ ଆମର ମାନେ ବହୁତ କମ୍ ରହୁଛି। ମାନେ ଯଦି ଆପଣ କମ୍ପେୟାର କରୁଛନ୍ତି, ନହେଲେ ନର୍ମାଲି ଆମର ବି ସେମ୍ ପ୍ରାଇସ୍ ରହୁଛି। ବାକି ଆମର ଏବେ ଯେହେତୁ ଅଫର୍ ଅଛି, ତ ମାନେ ତା ସହିତ କମ୍ପେୟାର କଲେ ଆମର ମାନେ ବହୁତ କମ୍ ରହୁଛି।
ମାନେ ଇ HP କ୍ୟାଟେଗୋରୀରେ ଯେନ୍ଟାକି ଏଇଟା ହେଉଛି 39, 40 HP କ୍ୟାଟେଗୋରୀରେ ଜନ୍ ଡିୟର ଆସୁଛି 5105 ଆସୁଛି, ସ୍ୱରାଜର ଆସୁଛି 735 ଆସୁଛି, ସୋନାଲିକାର 35 RX ଆସୁଛି, ମାନେ ଆଇସରର 380 ଆସୁଛି।
ସେମିତି ଜନ୍ ଡିୟର ବି ଅଛି। ଆଇଚର 380 ଆସୁଛି।
ଏଇ ଟ୍ରାକ୍ଟର ଅପେକ୍ଷା ପ୍ରାଇସ୍ ଟିକେ କମ୍ ପଡ଼ୁଛି।
ଆଜ୍ଞା। ଆମର ବାକି ମାନେ ସେମିତି ମାନେ ପାଖାପାଖି ସବୁ ଆସୁଛି। ବାକି ଏବେ ଯେହେତୁ ଆମର ଅଫର୍ ଚାଲିଛି, ତ ଆପଣଙ୍କୁ କମ୍ ପଡ଼ିବ।
ଆଚ୍ଛା, ଅଫର୍ ଲାଗି ସ୍ପେଶିଆଲ ଏବେ ଦିଆହେଉଛି।
ଆଜ୍ଞା। ଆଜ୍ଞା।
ଠିକ୍। ଆଚ୍ଛା ମ୍ୟାଡ଼ାମ୍, ଏଥିରେ ଫିଚର୍ସ କାଣା କାଣା ରହୁଛି, ଯେନ୍ଥିଲାଗି ଚାଷୀ ଭାଇମାନେ ଇ ଗାଡ଼ିକେ ହିଁ ନେବେ, ଅଲଗା ଗାଡ଼ିକେ ନି ନେଇକରି?
ଫାଷ୍ଟ ଆର ରହୁଛି 5 ବର୍ଷର ୱାରେଣ୍ଟି ଇଞ୍ଜିନ୍ ଆଉ ଗିୟର ଉପରେ। ତାପରେ ମାନେ ଲୋ ଫୁଏଲ୍ କନଜମ୍ପସନ୍। ତାପରେ ହେଉଛି ବେଷ୍ଟ ଫର୍ କମ୍ପ୍ରେସର ୱାର୍କ। ତାପରେ ହାଇ ଲିଫ୍ଟିଂ କାପାସିଟି। ତାପରେ ଆଉ ଗୋଟେ ହେଉଛି କି ମାନେ ବେଷ୍ଟ ଆର ଆପଣ ଯଦି ମାନେ ନଦୀରୁ ବାଲି ଆଣିକି ଆସୁଛନ୍ତି, ଆର ଯେହେତୁ ଲେନ୍ଥ ଅଧିକା ଅଛି ଅଲଗା ଗାଡ଼ି ଅପେକ୍ଷା, ଅଲଗା ଗାଡ଼ିର ଚକା ଯେଉଁଠି ମାନେ ଉଠି ଯାଉଛି, ୟାର ମାନେ ଲେନ୍ଥ ଅଧିକା ଥିବାରୁ ଆର ଚକା ଉଠେନି। ଆଉ ତାର ଆଗଟା ବି ମାନେ ବହୁତ ୱେଟ୍ ବି ଥାଏ, ସେଥିପାଇଁ ଚକା କେବେ ଉଠେନି ବାଲିରେ।
ଆଚ୍ଛା, ଏଇଟା ଇ ଗାଡ଼ିର ମେନ୍ ଫିଚର୍ସ।
ଆଜ୍ଞା।
ଆଚ୍ଛା।
ଏବେ ଆମର ଫାର୍ମ ଟ୍ରାକ୍ର ଆଉ ଗୋଟେ ମଡ଼େଲ ଦେଖିବା। ଏଇଟା ହେଉଛି 45 ଅଲ୍ଟ୍ରାମ୍ୟାକ୍ସ, ଯେଉଁଟାକି ହେଉଛି କାଦୁଅ ପାଇଁ ପୁରା ବେଷ୍ଟ। ଆଉ ଆର ମାନେ ଯେଉଁ ରୋଡ଼ ପ୍ରାଇସ୍ ରହୁଛି 10,80,000, ଆଉ ତାର ସବସିଡ଼ି ହେଉଛି 1.5 ଲକ୍ଷ, ତ ଆପଣଙ୍କୁ ସେଇଟା ପଡ଼ିବ 9,30,000। ଆଜ୍ଞା।
ଆଉ ଆଚ୍ଛା, ଇନକା ଏକ୍ସଚେଞ୍ଜର ବି ସୁବିଧା ଅଛି କି ମ୍ୟାଡ଼ାମ୍?
ହଁ, ଆପଣ ଯଦି ଚାହୁଁଛନ୍ତି କି ମାନେ ଗାଡ଼ି କିଛି ଏକ୍ସଚେଞ୍ଜ କରିକି ନୂଆ ଗାଡ଼ି ନେବା ପାଇଁ, ସେସବୁର ସୁବିଧା ଆମ ସୋରୁମ୍ରେ ଅଛି। ଆଜ୍ଞା।
ମାନେ
ଖାଲି ଟ୍ରାକ୍ଟର ବି ନୁହେଁ, ଆପଣ ଯଦି ଟ୍ରାକ୍ଟର, ବାଇକ୍ ଯାହା ବି ଚାହୁଁଛନ୍ତି ଏକ୍ସଚେଞ୍ଜ କରିକି ନେବା ପାଇଁ, ତାହେଲେ ମାନେ କରିକି ନେଇପାରିବେ ନୂଆ ଗାଡ଼ି।
ଆଚ୍ଛା, ସେ କଷ୍ଟମର ପାଖେ ଯେକୌଣସି ଗାଡ଼ି ଥିଲେ ବି ସେ ଏକ୍ସଚେଞ୍ଜ କରିକି ମାନେ କାର୍ ଥିଲେ ବି, ବାଇକ୍ ଥିଲେ ବି, କିମ୍ବା ଅଲଗା କିଛି ଯେନ୍ଟାକି ଲାଇକ୍ ଏକ୍ଜାମ୍ପଲ୍?
ଆଜ୍ଞା। ହାରଭେଷ୍ଟର, ପିକଅପ୍, ଏମିତି ସବୁ ମାନେ ଯାହା ବି ରହୁଛି, ଏଇ ଟାଇପ୍ର ଜିନିଷ ସବୁ ଯାହା ରହୁଛି, ତ ଏକ୍ସଚେଞ୍ଜ କରିକି ଆପଣ ନେଇପାରିବେ। ତା ସହିତ ଆପଣ ବି ଆମକୁ କଲ୍ କରିକି ବି ମାନେ କହିପାରିବେ କି ଆମେ ଏଇ ଗାଡ଼ି ଆମ ପାଖରେ ଏଇଟା ଅଛି, ତ ଆମେ ଏଇଟାକୁ ଏକ୍ସଚେଞ୍ଜ କରିକି ନେଇପାରିବୁ, ତ ଆମେ ଆପଣଙ୍କୁ କନଫର୍ମ କରେଇଦେବୁ।
ଠିକ୍ ଅଛି।
ଆଜ୍ଞା। ଆମ ଭିଡ଼ିଓ ଯଦି ଆପଣଙ୍କୁ ମାନେ ଭଲ ଲାଗିଲା, ଆପଣ ମାନେ ତଳେ ଥିବା ଯେଉଁ ନମ୍ବର ଅଛି, ଫୋନ୍ ନମ୍ବର, ଆପଣ ସେଥିରେ କଲ୍ କରିବେ। କଲ୍ କରିକି ଆମ ସହିତ ମାନେ ଯେଉଁ ଯୋଗାଯୋଗ କରିବେ, ତାପରେ ଆପଣ କନଫର୍ମ ହେଇକି ଗାଡ଼ି ନେବେ।
ଇନକେ ଭିଜିଟ୍ କଲେ ବି ଆପଣ ଡିଟେଲ୍ସ ସବୁ ବତେଇଦେବେ, ଆଉ ଯେନ୍ ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଅଛି, ସେ ନମ୍ବରରେ କଲ୍ କଲେ
ଆପଣ ବି ଯଦି ଚାହୁଁଛନ୍ତି କି ଟେଷ୍ଟ ଡ୍ରାଇଭ୍ ପାଇଁ, ସେଇଟା ବି ହେଇପାରିବ, ଆପଣଙ୍କୁ ସେ ସୁବିଧା ବି ଦିଆଯାଉଛି। ତ ଆପଣ ମାନେ କଣ୍ଟାକ୍ଟ କରିକି ଆସନ୍ତୁ ଆମ ସୋରୁମ୍।
ଆଚ୍ଛା, ତ
ଏଇଟା କେବଳ ମାନେ ଲିମିଟେଡ୍ ଅଫର୍ ଅଛି, ମାନେ ସବୁଦିନ ପାଇଁ ନାହିଁ। ମାନେ କେବଳ ମାନେ ସିଜିନ୍ ମାନେ ଆଗକୁ ଆସୁଛି ବୋଲି, ଅପକମିଂ ମାନେ ସିଜିନ୍ ଅଛି, ଯେମିତିକି ମାନେ କ୍ରିସମାସ, ମାନେ ନ୍ୟୁ ଇୟର୍ ଆସୁଛି ଆଗକୁ, ତ ସେଥିପାଇଁ ଅଫରଟା ଅଛି, ମାନେ କେବଳ ମାନେ ଲିମିଟେଡ୍ ଅଫର୍।
ଆଚ୍ଛା।
ଆଜ୍ଞା।
ମାନେ ଏଇଟା ଅପକମିଂ ସିଜନ୍, ଯେନ୍ଟାକି ଆମର ଅପକମିଂ ଆମର ରବି ସିଜନ୍ ଆସୁଛି, ତ ସେଇ ସିଜନ୍କେ ନେଇକରି ଏଇଟା ଗୋଟେ ଅଫର୍ ତାମାନେ।
ହଁ। ଆଜ୍ଞା।
ତ ଠିକ୍ ଅଛି ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଏସବୁ କଥା କହିଥିବା ଲାଗି।
Thank you.